ଛନ୍ତି ଗୁପ୍ତେଶ୍ୱର ମନ୍ଦିର ପାଖରେ ଥିବା ସ୍ୱର୍ଗଦ୍ୱାର ଗୁମ୍ଫା। ଗୁପ୍ତେଶ୍ୱର ମନ୍ଦିରକୁ ଯେତେବେଳେ ଆପଣମାନେ ଆସିବେ, ରାଇଟ୍ ସାଇଡ଼୍ରେ ଦେଖିବେ ସ୍ୱର୍ଗଦ୍ୱାର ଗୁମ୍ଫାକୁ ବୋର୍ଡ଼ ମରା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଭିତରକୁ ଯାଇପାରିବା ନାଗୁନି କାଇଁ?
ଆପଣମାନଙ୍କୁ ମୁଁ ଦେଖାଉଛି ସ୍ୱର୍ଗଦ୍ୱାର ଗୁମ୍ଫା।
ଚାଲ ଭିତରକୁ ଚାଲ, ଲାଇଟ୍ ଦେଇ ଚାଲ।
ସ୍ୱର୍ଗଦ୍ୱାର ଗୁମ୍ଫାକୁ ଆମେମାନେ ଯାଉଛୁ। ଆପଣମାନେ ଯେତେବେଳେ ବି ଆସୁଛନ୍ତି ଗୁପ୍ତେଶ୍ୱର ମନ୍ଦିର, ସ୍ୱର୍ଗଦ୍ୱାର ଗୁମ୍ଫାକୁ ନିଶ୍ଚିନ୍ତ ଆସନ୍ତୁ।
ଅକ୍ସିଜେନ ନାହିଁ, ସେପଟେ ଚାଲ।
ଅକ୍ସିଜେନ୍ ନାହିଁ, ଡର ମାଡ଼ୁଛି ପୁରା। ଏଇ ଡର ମାଡ଼ୁଛି ଏଇ।
ଛାତି ଫୁଲୁଛି।
ମୁଁ ଆଉ ଯିବିନି, ତମେ ଯାଅ। ହେଇ, ମୁଁ ଆଉ ଯିବିନି।
ଆସ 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 ସୀତାରାମ ଆସ।
ଜୟ ଜଗନ୍ନାଥ। ହଉ, ମୁଁ ଯାଉଛି।
ରୁହ ରୁହ।
ଆରେ ଯିବ କୁଆଡ଼େ, ଆସିବ କୁଆଡ଼େ? ବାଟ ପାଇବନି ନା ମନ ହବା କଥା।
ଚାଲ।
ଏ ଅକ୍ସିଜେନ୍ ପୁରା କମି ଯାଉଛି।
ଏଠି ନାହିଁ ବା, ଅକ୍ସିଜେନ ନାହିଁ।
ଇଏ ଆଉ ତା ଭିତରୁ କୁଆଡ଼େ ଯିବା ଆମେ?
ହଁ।
ବସି ବସି ଆସ।
ଆରେ ଯିବ କୁଆଡ଼େ, ମୁଁ ଜାଣିପାରୁନି।
ଚାଲ, ତମେ ଆଇଛ ଯିବା ପାଇଁ, ଯିବ କୁଆଡ଼େ?
ସ୍ୱର୍ଗଦ୍ୱାର ଗୁମ୍ଫା କ'ଣ ଏ ଭାରି କଷ୍ଟ।
ବହୁତ ବାଟ ଅଛି ଭିତରକୁ।
ଜୟ ଶିବ ଶମ୍ଭୁ।
ଚାଲ।
ଜୟ ଶିବ ଶମ୍ଭୁ। ତମେ ଚାଲ ଆଗେ।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଆପଣମାନଙ୍କୁ ମୁଁ ଦେଖାଉଛି।
ଏଠୁ ନା ନାଗେନ୍ଦ୍ର ହାରାୟ ବୁଲି ବୁଲି ଚାଲ।
ଆପଣମାନଙ୍କୁ ମୁଁ ଦେଖାଉଛି।
ସତରେ ଠାକୁର ଘର ଅଛି।
ଓಂ ନାଗେନ୍ଦ୍ର ହାରାୟ
ସ୍ୱର୍ଗଦ୍ୱାର ଗୁମ୍ଫା।
ଲୋଚନାୟ
ଭସ୍ମାଙ୍ଗରାଗାୟ ମହେଶ୍ୱରା
ନିତ୍ୟାୟ ସୁଧାୟ ଦିଗମ୍ବରାୟ
ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ
ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ।
ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ
ଜିତାୟ
ଆଉ କ'ଣ ଅଛି?
ମକାରାୟ ନମଃ ଶିବାୟ। ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ମୁଁ ଆଉ ଯାଇପାରିବିନି। ନା ନା, ମୁଁ ଯାଇପାରିବିନି।
ଏ ଭାଇ ଆସ, ଜଣେ ଆସ ମୋ ସାଙ୍ଗରେ।
ନା, ମୁଁ ଯାଇପାରିବିନି।
ଅଳ୍ପ ଅଛି, ଆସ।
ମୁଁ ଯାଇପାରିବିନି, ତମେ ଯାଅ।
ପିଟୁ ନା।
ଉପରକୁ ତମେ ଯାଅ।
ଏଇଠି ଏଇଠି ଏତିକି ବା। ଏଇଠି।
ଜୟ ଶ୍ରୀ ଗୁପ୍ତେଶ୍ୱର ପ୍ରଭୁ।
ଦେଖ, ସେଠି କୋଉଠି ଅଛି?
ଯଦି ସାହସ ଛାତିରେ ଥିବ, ତାହେଲେ ଆପଣ ସେ ଗୁମ୍ଫାରେ ପଶିବେ, ସତ କଥା। ଯିଏ ମାନେ ହାର୍ଟ ସେମାନେ ପେସେଣ୍ଟ ଥିବେ, ସେ ଜମା ଯାଇପାରିବେନି।
ହେ ପ୍ରଭୁ ବାବା ଗୁପ୍ତେଶ୍ୱରଙ୍କର।
ପ୍ରଭୁ।
ଗଣେଶ କାର୍ତ୍ତିକ।
ଅକ୍ସିଜେନ୍ ବନ୍ଦ ହେଇଗଲା, ମଣିଷ କରିବ କ'ଣ? ଚାଲ ଚାଲ।
ସେତିକି ବାଟ ଆଇଲୁ ବହୁତ।
ଯାହାକି ଆମେ ଶୁଣିଥିଲୁ ଆସିଲା ବେଳେ, ଏଇ ପଡ଼ିଶା ଲୋକମାନେ ସବୁ କହୁଥିଲେ ସ୍ୱର୍ଗଦ୍ୱାର ଗୁମ୍ଫା, ସତରେ ସେ ହେଉଛି ସ୍ୱର୍ଗଦ୍ୱାର। ଯଦି କିଏ ମାନେ ଭଲ ଲୋକ ଅଛନ୍ତି, ଯାହାର ହାର୍ଟ ରୋଗ କିଛି ନଥିବ, ତାହେଲେ ସିଏ ହିଁ ଯାଇପାରିବେ ସ୍ୱର୍ଗଦ୍ୱାର ଗୁମ୍ଫାକୁ। ଭାଇମାନଙ୍କ ଅନୁଭୂତି।
ବିଶ୍ୱାସ ନେଇ ହଉନି।
ଭାଇ ପିଣ୍ଡୁନାଙ୍କ ମୁହଁ ଦେଖନ୍ତୁ, ପୁରା ଝାଳ ହେଇଯାଇଛନ୍ତି। ଲିପୁ ବାବୁ, ବୁନନା, ଟୁଟୁ, ମୁଁ ଆମେ ଆଉ ଯାଇପାରିଲୁନି, ଅଧା ବାଟରୁ ପଳେଇ ଆସିଲୁ।
ବର୍ତ୍ତମାନ ବି ଆମ ଛାତି ଧକ ଧକ ହେଉଛି ଆସିଲା ପରେ ସେ ଜାଗାରୁ। ଆଉ ଯାହା ଦୃଶ୍ୟ ସେଠି, କିଛି ଲାଇଟ୍ ନାହିଁ, ଅକ୍ସିଜେନ୍ ବହୁତ ସର୍ଟ।
ଅତି ସୁନ୍ଦର।
ଆଉ ଆମେ ଟୋଟାଲ ସମ୍ପୂର୍ଣ୍ଣ ଝାଳ ହେଇଯାଇଛୁ, ସାର୍ଟ ଆଉ ଗଞ୍ଜି ଟୋଟାଲ ଝାଳ। ଆଉ ଏତେ କଷ୍ଟରେ ଆସିଛୁ ମାନେ କହିବାକୁ ନାହିଁ। ବର୍ତ୍ତମାନ ବି କହିଲେ ଆମ ବର୍ତ୍ତମାନ ବର୍ତ୍ତମାନ ବି ଆମ ଗୋଡ଼
ସୁନ୍ଦର ଜାଗା, କିନ୍ତୁ ଆସିବା ଯିବା କଷ୍ଟ, ବହୁତ କଷ୍ଟ।
ସ୍ୱର୍ଗ ଭବନ, ସ୍ୱର୍ଗ ଭବନ, ଶିବ ମନ୍ଦିର, କାଳିଜାଈ, ଶିବ ପାର୍ବତୀ, ଗଣେଶ, କାର୍ତ୍ତିକ, ମୁକ୍ତିଦ୍ୱାର, ସପ୍ତଫଣୀ ନାଗ। ସତରେ ହେଉଛି ସ୍ୱର୍ଗ ଭବନ। ଏ ଥରେ ବୁଲିକି ଯିବେ, ଆଉ ଇଚ୍ଛା କରିବେନି ଏଇ ଗୁମ୍ଫାକୁ ଆସିବାକୁ। ଆପଣମାନଙ୍କୁ ମୁଁ ଥରେ କହୁଥିଲି ଭିଡ଼ିଓ ଆରମ୍ଭରୁ ଯେ ଆପଣମାନେ ଥରେ ଆସନ୍ତୁ, କିନ୍ତୁ ମୁଁ ଯାଇ ଆସିଲା ପରେ ଅନୁଭବ କରୁଛି କେହି ନ ଆସନ୍ତୁ। ଯିଏ ଭଲ ଲୋକ, ଯାହାର ଶକ୍ତି ଅଛି, ଯାହାର ଇଚ୍ଛା ମନ ଦୃଢ଼ ଶକ୍ତି ଥିବ, ସିଏ ହିଁ ଏଇ ଶୋର୍ଗଦ୍ବାର ଗୁମ୍ଫାକୁ ଆସି ବୁଲି ଯାଇପାରିବେ।